ନା ଟେଲିଭିଜନ ନା ଖବରକାଗଜ, ସହଜରେ ଓ ସୁବିଧାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଶାସକ ବିଜେଡି ବାଛିଛି ଡିଜିଟାଲ ମାଧ୍ୟମ। ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟର ଭଳି ଲୋକପ୍ରିୟ ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅଣ୍ଟା ଭିଡ଼ିଛି ଦଳ। ବିଜେଡି ନେତା ନେଉଛନ୍ତି ଟ୍ରେନିଂ, ଫଲୋଅର୍ସ ବଢ଼ାଇବେ, ଲୋକଙ୍କୁ ଯୋଡ଼ିବେ। ଇନଷ୍ଟାଗ୍ରାମ ଭଳି ଲୋକପ୍ରିୟ ଓ ବହୁଳ ଭାବରେ ବ୍ୟବହୃତ ହେଉଥିବା ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଅଧିକ ଗୁରୁତ୍ୱ ଦେଉଛି ବିଜେଡି। ଏହି ଡିଜିଟାଲ ମାଧ୍ୟମର ସଠିକ୍ ବିନିଯୋଗ କରିବା ପାଇଁ ଶାସକ ଦଳର ନେତା, ପର୍ଯ୍ୟବେକ୍ଷକ, ବିଧାୟକ ଓ ମନ୍ତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏଥିପାଇଁ ଭୁବନେଶ୍ୱରରେ ଏକ 5 ଦିନିଆ କର୍ମଶାଳା ହେଉଛି। ପର୍ଯ୍ୟବେକ୍ଷକ, ଉପଦେଷ୍ଟା, ବିଧାୟକ ଓ ମନ୍ତ୍ରୀଙ୍କୁ ଏଥିପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ନେତାଙ୍କୁ ଇନଷ୍ଟାଗ୍ରାମରେ 5ରୁ 10 ହଜାର ଫଲୋଅର୍ସ ବଢ଼ାଇବା ପାଇଁ ଟାର୍ଗେଟ ଦିଆଯାଇଛି। ହାଇଦ୍ରାବାଦରୁ ସୋସିଆଲ ମିଡିଆ ଏକ୍ସପର୍ଟ ଆସି ବିଜେଡି ନେତାମାନଙ୍କୁ ତାଲିମ ଦେଉଛନ୍ତି। ଏହି ପ୍ରଶିକ୍ଷଣକୁ ନେଇ ବିଜେଡି ନେତାମାନେ ଉତ୍ସାହିତ ଥିବାବେଳେ ଦଳର ବୟସ୍କ ତଥା ବରିଷ୍ଠ ନେତାମାନେ ମଧ୍ୟ ସମୟ ସହ ବଦଳୁଥିବା ଆହ୍ୱାନକୁ ଗ୍ରହଣ କରିବା ପାଇଁ ଆଗେଇ ଆସିଛନ୍ତି।
ଏଟା ଗୋଟେ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ନିଜର ଆପଣ ଯାହା କରୁଛନ୍ତି ସେଇଟାକୁ ପରିପ୍ରକାଶ କରିବା ହେଉଛି କାର୍ଯ୍ୟ। ଏବଂ ଏବେ ଆପଣ ଜାଣିବେ ଯେ ସୋସିଆଲ ମିଡ଼ିଆଟା ଗୋଟାଏ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ସୋସିଆଲ ଲାଇଫରେ।
ଆମର ଯାହା ଟ୍ୱିଟର, ଇନଷ୍ଟାଗ୍ରାମ ସବୁ କେମିତି ଫଲୋଅର୍ସ ବଢ଼ିବେ, ସେଇ ବିଷୟରେ ଆମେ କେମିତି ଲୋକଙ୍କ ପାଖକୁ ଯାଇକି ଲୋକଙ୍କୁ ବୁଝେଇକି, ସିଏମଙ୍କର ସମସ୍ତ କାର୍ଯ୍ୟକ୍ରମ ବୁଝେଇକି କେମିତି ତାଙ୍କର ଫଲୋଅର୍ସ ବଢ଼ା ହେବ ଆମ ଦଳର, ସେଇ କଥା ଆଲୋଚନା ହେଲା।
ସୋସିଆଲ ମିଡ଼ିଆରେ କେଉଁଭଳି ଆକ୍ଟିଭ ହେବେ, ଲୋକଙ୍କ ସାଙ୍ଗରେ କନେକ୍ଟିଭିଟି ବଢ଼ିବ, ଯେଉଁଥିପାଇଁ ଏଭଳି ଏକ ଟ୍ରେନିଂ ପ୍ରୋଗ୍ରାମ ଯାହା ଥିଲା ଏବଂ MLA, MPs ମାନଙ୍କୁ ଟ୍ରେନିଂ ଦେଲା ପରେ ପରବର୍ତ୍ତୀ ଅବସ୍ଥାରେ ଆହୁରି କେମିତି ଡାଉନ୍ ଟୁ the below ଯିବ, ସେ ସମ୍ପର୍କରେ ଆଲୋଚନା ହେଲା।
ଏପଟେ ବିଜେଡିର ଏଭଳି ଉଦ୍ୟମକୁ ଭିନ୍ନ ଦୃଷ୍ଟିରେ ଦେଖି ସମାଲୋଚନା କରିଛି ବିଜେପି। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ହାତରେ ଆଉ କୌଣସି ଅସ୍ତ୍ର ନାହିଁ। ନିଜ ଛବି ବଞ୍ଚାଇବା ପାଇଁ ସୋସିଆଲ ମିଡିଆକୁ ଆୟୁଧ କରୁଛି। ଶାସକ ଦଳକୁ ରାଜ୍ୟରେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ବିଜେଡି ପାଖରେ ଆଉ କୌଣସି ରାସ୍ତା ନାହିଁ।
ଓଡ଼ିଶା ସରକାର ଆଜି ଏକ ଅସହନୀୟ ଅବସ୍ଥା ତିଆରି କରିଛନ୍ତି ଓଡ଼ିଶା ପ୍ରଦେଶର ଲୋକଙ୍କ ପାଇଁ। ସେତେବେଳେ ଆଉ ରାସ୍ତା କିଛି ନାହିଁ। ଲୋକଙ୍କୁ ମିଛ କହିବା ପାଇଁ, ବିଭିନ୍ନ ପ୍ରକାର କଥାରେ ଭ୍ରମିତ କରାଇବା ପାଇଁ, ବିଭିନ୍ନ ପ୍ରକାର ବିଭ୍ରାନ୍ତ କରାଇବା ପାଇଁ କେଉଁଭଳି ଭାବରେ ସୋସିଆଲ ମିଡ଼ିଆକୁ ବ୍ୟବହାର କରିକି ତାର ଅପବ୍ୟବହାର କରିପାରିବେ, ସେଇ କଥା ପାଇଁ ଟ୍ରେନିଂ ଚାଲିଛି।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ହୁଏତ ଗୋଟିଏ କଥା ସ୍ପଷ୍ଟ ଯେ ଆଗାମୀ 2024 ସାଧାରଣ ନିର୍ବାଚନରେ ସୋସିଆଲ ମିଡିଆ ଏକ ବଡ଼ ଭୂମିକା ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।